ଝୁମ୍ପୁରା_ଗୋଷ୍ଟି_ସ୍ୱାସ୍ଥ୍ୟ_କେନ୍ଦ୍ର_ସାମନାରେ_ଧାରଣାରେ_ବସିଲେ_ଆଶାକର୍ମୀ। ସ୍ଥାୟୀ ନିଯୁକ୍ତି, ମାସିକ ବେତନ 18,000 ଟଙ୍କା, ଇପିଏଫ୍ ଏବଂ ଇଏସ୍ଆଇ ଲାଗୁ, ଅବସର ପରେ 5 ଲକ୍ଷ ସାଙ୍ଗକୁ 5,000 ଟଙ୍କା ପେନ୍ସନ୍ ପ୍ରଦାନ, ଯୋଗ୍ୟ ଆଶାକର୍ମୀଙ୍କୁ ଏଏନ୍ଏମ୍ ପଦବୀକୁ ପଦୋନ୍ନତି, ଆକସ୍ମିକ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ପ୍ରଦାନ ସହ ପରିବାର ଜଣକୁ ନିଯୁକ୍ତି ଏବଂ କୋଭିଡରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ପ୍ରଭୃତି 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଝୁମ୍ପୁରା_ଗୋଷ୍ଟି_ସ୍ୱାସ୍ଥ୍ୟ_କେନ୍ଦ୍ର ଅଧିକାରୀ ଡାକ୍ତର ପବିତ୍ର ପତିଙ୍କୁ ପ୍ରଦାନ କରି ଝୁମ୍ପୁରା_ଗୋଷ୍ଟି_ସ୍ୱାସ୍ଥ୍ୟ_କେନ୍ଦ୍ରର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହାକୁ ଭାରତୀୟ ମଜଦୁର ସଂଘ ଧାରଣାକୁ ସହଯୋଗ କରୁଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହଁ, ମୁଁ ଡକ୍ଟର ପବିତ୍ର କୁମାର ପତି, ସୁପରିଟେଣ୍ଡେଣ୍ଟ ସିଏଚସି ଝୁମ୍ପୁରା। ଆଜି ଆମର ଆଶାକର୍ମୀମାନେ ଆମ ଅଫିସ୍ ଆଗରେ ତାଙ୍କର ବିଭିନ୍ନ ପ୍ରକାର ଦଫା ନେଇ, 7 ଦଫା ଦାବି ନେଇକରି କାର୍ଯ୍ୟବନ୍ଦ ଆନ୍ଦୋଳନରେ ଅଛନ୍ତି। ସେଥିପାଇଁ ସେମାନେ ଆଜି ଆମ ତାଙ୍କ ଦାବିପତ୍ର ମୋ ପାଖରେ ଦେଇଛନ୍ତି, ଯେଉଁଟାକି ମୁଁ ଆମ ସିଡ଼ିଓ ପାଖକୁ ଫରୱାର୍ଡ଼ କରିଦେଇଛି।
ଏସ୍ଆଇ ଲାଗୁ କରାଯାଉ। ଅବସର ଗ୍ରହଣ କରୁଥିବା ଆଶାକର୍ମୀମାନଙ୍କୁ 5 ଲକ୍ଷ ଟଙ୍କା ରାଶି ଓ ମାସିକ 5,000 ଟଙ୍କା ପେନ୍ସନ୍ ପ୍ରଦାନ କରାଯାଉ। ଯୋଗ୍ୟ ଆଶାମାନଙ୍କୁ ଏଏନ୍ଏମ୍ ପୋଷ୍ଟିଂ ଦିଆଯାଉ। ଆକସ୍ମିକ ମୃତ୍ୟୁରେ 10 ଲକ୍ଷ ଟଙ୍କା ରାଶି ସହାୟତା ପରିବାରକୁ ଜଣକୁ ନିଯୁକ୍ତି ଦିଆଯାଉ। କୋଭିଡ଼-19ରେ ମୃତ୍ୟୁବରଣ କରିଥିବା ଆଶାମାନଙ୍କୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଉ।
ଆଚ୍ଛା, ଏ ଯେଉଁ ଦାବି ଆପଣ ଯେଉଁ 7 ଦଫା ଦାବି ରଖିଛନ୍ତି, ଏଇ ଦାବି ଯଦି ନ ପୂରଣ କରନ୍ତି ସରକାର, ଆପଣ କ'ଣ କରିବେ?
ଯଦି ଏ ଦାବି ନ ପୂରଣ କରନ୍ତି ସରକାର, ଆମକୁ ପୁଣି ଅଣଦେଖା କରନ୍ତି, ଆମ କଥାକୁ ବିଚାରକୁ ନ ନିଅନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଆମେ ରାଜରାସ୍ତାରେ ବସି ରହିବୁ। ବର୍ତ୍ତମାନ ସାରା ରାଜ୍ୟରେ ବିଧାନସଭା ଆଗରେ ମଧ୍ୟ ଗଣଧାରଣା ଦେଇଛନ୍ତି। ପ୍ରତ୍ୟେକ ସିଏଚସି ପିଏଚସିରେ ମଧ୍ୟ ଗଣଧାରଣା ଏମିତି ଜାରି ରଖିଛୁ। ଝୁମ୍ପୁରା ବ୍ଲକ ଅସନପାନ ସବ୍ ସେଣ୍ଟରରେ ଆଶା ଭାବରେ କାମ କରୁଛି। ଭାରତୀୟ ମଜଦୁର ସଂଘ ସଂଶ୍ଳିଷ୍ଟ ଆଉ ଭାରତୀୟ ରାଜ୍ୟ ଆଶାକର୍ମୀ ଭାବେ ମୁଁ କାମ କରୁଛି।
ଆଜି ଯେଉଁ ଆପଣ ଏଇ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଝୁମ୍ପୁରା ଠାରେ ଆପଣମାନେ ଯେଉଁ ଆନ୍ଦୋଳନରତ ଅଛନ୍ତି, କ'ଣ ପାଇଁ ଅଛନ୍ତି?
ଦେଖନ୍ତୁ, 2005 ମସିହାରୁ ଆମର ଏନ୍ଏଚ୍ କାମ କଲାଣି। 2005 ମସିହାରୁ ପ୍ରତ୍ୟେକ ଆଶା ସେମାନେ ସ୍ୱଳ୍ପ ପାରିଶ୍ରମିକରେ କାମ କରି ଆସୁଛନ୍ତି। ସରକାର ଆମକୁ ପ୍ରତିଟି ମୁହୂର୍ତ୍ତରେ ଅଣଦେଖା କରୁଛି। ତେଣୁକରି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ ସାରା ରାଜ୍ୟ ଯେ ଆମର ପାରିଶ୍ରମିକ ସୁଚାରୁ ରୂପେ ପାଇପାରିବା ପାଇଁ।
ଆପଣ କେତେ ଦଫା ଦାବି ରହିଛି?
ଆମର 7ଟି ଦଫା ଦାବି ରହିଛି।
କ'ଣ କ'ଣ ରହିଛି?
ପ୍ରଥମତଃ ଆମର ଦାବି ରହିଛି ଯେ ଏନ୍ଏଚ୍କୁ ଆମର ସ୍ଥାୟୀ କରାଯାଉ।